ବରଗଡ଼ରେ ମାଟି ମାଫିଆଙ୍କ ମନମାନି। ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କଣ୍ଟାପାଲି ଓ ବରଗାଁ ଗ୍ରାମବାସୀ। ବରଗଡ଼ ଜିଲ୍ଲା ସଦର ତହସିଲ ଅନ୍ତର୍ଗତ କଣ୍ଟାପାଲି ଓ ବରଗାଁ ଗ୍ରାମରେ ବେଆଇନ ମାଟି ଖନନ ଓ ଚୋରା ଚାଲାଣ ଏବେ ଚିନ୍ତାର ବିଷୟ ପାଲଟିଛି। ମାଟି ମାଫିଆଙ୍କ ମନମାନି ବିରୋଧରେ ଉଭୟ ଗ୍ରାମର ଶତାଧିକ ବାସିନ୍ଦା ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁଯାୟୀ, କିଛି ଅସାଧୁ ବ୍ୟକ୍ତି ପ୍ରଶାସନର ବିନା ଅନୁମତିରେ ଦିନ ଦ୍ୱିପହରରେ ଜେସିବି ଓ ହାଇୱା ଲଗାଇ ବ୍ୟାପକ ମାଟି ଲୁଟ୍ କରୁଛନ୍ତି। ଏହାଦ୍ୱାରା କେବଳ ପରିବେଶ ସନ୍ତୁଳନ ବିଗୁଡ଼ୁ ନାହିଁ, ବରଂ ଭାରୀଯାନ ଚଳାଚଳ ଯୋଗୁଁ ଗ୍ରାମର ରାସ୍ତାଘାଟ ମଧ୍ୟ ଶୋଚନୀୟ ହୋଇପଡ଼ୁଛି। ଗ୍ରାମବାସୀ ଏହାର ବିରୋଧ କଲେ ମାଫିଆମାନେ ସେମାନଙ୍କୁ ଭୟଭୀତ କରାଇବା ସହ ଧମକଚମକ ଦେଉଥିବା ଜଣାପଡ଼ିଛି। ଏହି ବେଆଇନ କାର୍ଯ୍ୟ ଉପରେ ରୋକ ଲଗାଇବା ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କଣ୍ଟାପାଲି ଏବଂ ବରଗାଁ ମୌଜା ଯେନ୍ ଅଛେ, କେନାଲର ଆରେ ଫାଲଟା, ସେ ଜାଗାରୁ ଲଗଭଗ 4-5 ବରଷ ହେଲାନ କଣ୍ଟିନ୍ୟୁଅସଲି ମାଫିଆ ମାନେ, ମାଇଟ୍ ମାଫିଆ ମାନେ ହାଇୱାରେ ଟ୍ରାକ୍ଟରରେ ମାନେ ମାଇଟ୍ଟା ଖୋଲି ଦେଲେନ। ଲଗଭଗ 100-150 ଏକର ଜମିନ ଅଛେ ସେନୁ, ଯେନ୍ଟା ଗୌଚରେ। ସେଟାକୁ ଯଦି ଆମେ ଥଇଥାନ କର୍ମା ବେଲେ ବରଗାଁ ଏବଂ କଣ୍ଟାପାଲି ପଞ୍ଚାୟତ ବହୁତ ଭୂମିହୀନ ଲୋକ ଅଛନ୍, ତାକୁ ଥଇଥାନ କରି ହେତା। କିନ୍ତୁ ସେ ଜାଗାଟା ଖୋଲା ପଡ଼ିଛେ ବୋଲିକିରି ସେନୁ ମାଫିଆ ମାନେ ପୁରା ମାଇଟ୍ ଦୁହାରି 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 8 ଫୁଟ 10 ଫୁଟ ପୁରା ଗାଡ଼ କରିନେଲେ। ସରକାରୀ ଜାଗା। ତହସିଲଦାରଙ୍କୁ କହିଥିଲୁ, ତହସିଲଦାର ବୋଇଲେ ମାଇନିଂ ସେଟା ଖଣି ଡିପାର୍ଟମେଣ୍ଟର ଏଇଟା ବୋଲି। ଖଣି ଡିପାର୍ଟମେଣ୍ଟର ଯେନ୍ ଅଛନ୍ ଅଧିକାରୀ, ମାଇନିଂ ଅଫିସର, ତାଙ୍କୁ ମୁଇଁ ଫୋନ୍ ଯୋଗେଇ ବେଲେ ରାତି ଯେତେବେଳେ ଚୋରି ହଉଥିଲା ଫୋନ୍ ବି କରିଥିଲି, ଆଜ୍ଞା ଏନ୍ତା ଏନ୍ତା ଚୋରି ହଉଛେ ବୋଲି। ସେ ଜଣେକେ ପଠାଇଲେ, ତାଙ୍କର ଜୁନିୟର ଅଫିସରକେ ପଠାଇଲେ, ସେ କିନ୍ଦ୍ରି ଦେଲେ, ପଲେଇ ଆସିଲେ, କିଛି ନାଇଁ କଲେ। ଆରେ ଦିନ ଆମେ ଯେତେବେଳେ ପ୍ରମାଣ ବିଲ ଦେଲୁ ତାକୁ, ଦେଖୁନ୍ ଏତ୍କି ଏତ୍କି ରାତି ଚୋରି ହଉଛେ, ଆପଣ ଆସିକରି ତାକୁ ଧରୁ ବେଲୁ। କିନ୍ତୁ ତାଙ୍କର ଭିତରେ କାଣା ସମ୍ପର୍କ ଅଛି, ଯେତେବେଳେ ଇନଫର୍ମେସନ୍ ଆମେ ଦଉଛୁ ଖଣି ଅଫିସରଙ୍କୁ, ସେ ଘଣ୍ଟେ 2 ଘଣ୍ଟା ମାଇଟ୍ ଚୋରିଟା ବନ୍ଦ ହେଇଯାଉଛି। ମାଇଟ୍ ଚୋରିଟା ଘଣ୍ଟେ 2 ଘଣ୍ଟାଟା ବନ୍ଦ ହେଇଯାଉଛି। ତାପରେ ଆମେ ଯେତେବେଳେ ଘରକେ ପଲେଇ ଯାଉଛୁ, ତାପରେ ଫେର୍ କଣ୍ଟିନ୍ୟୁଅସଲି ମାଇଟ୍ ଚୋରି ହଉଛି। ମତେ ଯାହା ଲାଗୁଛି, ଖଣି ଅଫିସର ଯେନ୍ ଅଛନ୍, ତାଙ୍କର ଷ୍ଟାଫ୍ ଏବଂ ଯେନ୍ ମାଫିଆ ମାନେ ଅଛନ୍, ତାଙ୍କର ଭିତରେ ସମ୍ପର୍କ ଅଛି। କୁହା ହେଇଥିଲା ଆଜ୍ଞା, କୁହା ହେଇଥିଲା। ମୁଇଁ ଜିଲ୍ଲାପାଳଙ୍କର ପାଖକେ ଆସିକିରି ଲେଖିକିରି ବିଲ ମୁଇଁ ନିଜେ ଆସିକିରି ପର୍ସନାଲି ଦେଇଥିଲି ବିଲ। ଆଜ୍ଞା କହିଲେ ନାଇଁ, 2-3 ଦିନ ଭିତରେ ଆକ୍ସନ୍ ନିଆହେବା ବୋଲେ। ଖଣି ଅଫିସରଙ୍କୁ ଜିଲ୍ଲାପାଳ ଆଜ୍ଞା ଫୋନ୍ କଲେ, ସେ ମତେ କଲ୍ କଲେ, କେନ୍ ଜାଗାରେ ଚୋରି ହଉଛି, ମୁଇଁ ତାକୁ ପ୍ରମାଣ ବିଲ ଦେଲି, କିନ୍ତୁ ଆକ୍ସନ୍ ନାଇଁ ନେବାର୍। ସେମାନେ କାଣା ହଉଛି ଆଜ୍ଞା, ଖଣି ଅଫିସରଙ୍କୁ ଯେତେବେଳେ ଇନଫର୍ମେସନଟା ଦିଆ ହଉଛି, ସେ ମାଫିଆ ମାନଙ୍କୁ ତାଙ୍କର ଅଫିସରୁ ଷ୍ଟାଫରୁ ଯିଏ ବି ଅଛନ୍, ସେ ଇନଫର୍ମେସନ ଦେଇ ଦଉଛନ୍, ସେ ଟାଇମଟା ବନ୍ଦ ହେଇଯାଉଛି। ଅସୁବିଧା ସାର୍, ସରକାରୀ ଜମି ଏ, ଭୂମିହୀନ ମାନଙ୍କୁ ଆମେ ଥଇଥାନ କରିପାରତା, ତାର ବାହାରେ ସରକାରଙ୍କ ରାଜସ୍ୱ ହାନି ବି ହଉଛି। ଆମେ ଚାହୁଁଛୁ ସେ ଜାଗାକେ ମାନେ ଭୂମିହୀନ ମାନେ ତାକୁ ଥଇଥାନ କରାଯାଉ ଏବଂ ପୁରା କ୍ଲୋଜ କରାଯାଉ ଜାଗାଟା, ମାନେ ୟୁଜ୍ କରାଯାଉ। 200 ଏକରରୁ ତ କମ୍ ନାଇଁ ହୁଏ ଆଜ୍ଞା, 150-200 ଏକରରୁ କମ୍ ନାଇଁ ହୁଏ। ତ ଆଜ୍ଞା କହିଲେ ବହୁତ ଜଲ୍ଦି ଆକ୍ସନ୍ ନିଆ ହବା ବୋଲଛନ୍, ଦେଖୁଁ କାଣା କରୁଛନ୍ ସେ।